ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଧୀରେନ କୁମାର। ଆଜି ସେପ୍ଟେମ୍ବର 14 ତାରିଖ 2018 ମସିହା ଶୁକ୍ରବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବିଶାଖା ତୁଳା ରାଶି। ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବାବଦରେ ସୂଚନା ଦେବି। ଆଜି ବିଶେଷ ଭାବରେ ଶୁଭଫଳ ପ୍ରାପ୍ତି ହେବେ। ଗୃହଯୋଗ ବା ବାହନ ଯୋଗ ଆଜି ଲାଭ ଅଛି। ମାନସିକ ଶାନ୍ତି, ଅନ୍ୟମାନଙ୍କୁ ଉପଦେଶ ଏବଂ ନିଜର ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପ୍ରଭାବ ଜାହିର କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସବୁ ଦିଗରୁ ସଫଳତା ଆଣିଦେବ। କେବଳ ସାମାନ୍ୟ ଥଣ୍ଡା ଲାଗି ରହିବ। ମହାଦେବଙ୍କୁ ଦର୍ଶନ କରନ୍ତୁ କିମ୍ବା ମହାଦେବଙ୍କ ପାଖରେ କ୍ଷୀର ବେଲପତ୍ର ଅର୍ପଣ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଥଣ୍ଡାକୁ ଛାଡ଼ିଦେଲା ପରେ ପ୍ରାୟତଃ ଆଜି ଦିନଟି ଆପଣଙ୍କ ପାଇଁ ସବୁ ଦିଗରୁ ସଫଳତା ଲାଭ କରିବେ। ଶିକ୍ଷା, କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ ଏସବୁ ଦିଗରୁ ଆପଣଙ୍କ ପାଇଁ ଆଜି ନୂତନ ଅଧ୍ୟାୟ ସୃଷ୍ଟି ହେବ। ନୂତନ କର୍ମକ୍ଷେତ୍ର ଏବଂ ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ମନରେ ଖୁସି ଆଣିଦେବ। ମହାଦେବଙ୍କର ବୀଜ ମନ୍ତ୍ର ହେଉ ନହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରି ଯେକୌଣସି କାର୍ଯ୍ୟ ଆପଣ ଆଜି ଆରମ୍ଭ କରନ୍ତୁ। ସାମାନ୍ୟ ପେଟ ପ୍ରୋବ୍ଲେମ୍, ଅଣ୍ଟା ଦରଜ, ମାନସିକ ଅସ୍ଥିରତା ଏବଂ ପାରିବାରିକ ଅଶାନ୍ତି ଲାଗି ରହିବ। କିନ୍ତୁ କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି ଏବଂ ବାହାର ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଯଥେଷ୍ଟ ପ୍ରେରଣା ଯୋଗାଇଦେବ। ଧନ ଏବଂ କର୍ମସ୍ଥାନରେ ଉନ୍ନତି ଆପଣଙ୍କ ମନୋବଳକୁ ସୁଦୃଢ଼ କରିବ। ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ନିଜର କଥାବାର୍ତ୍ତାକୁ ପରିବାରରେ ସଂଯମତା ରକ୍ଷା କରନ୍ତୁ। ମାନସିକ ଅଶାନ୍ତି, ଥଣ୍ଡା, ପେଟ ପ୍ରୋବ୍ଲେମ୍ ଏବଂ ମନଟା ବିବ୍ରତ ବା ଚଞ୍ଚଳ ମନା ଆଜି ରହିବ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବିଶେଷ ସୁନାମ ଆଣିଦେବ। ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟବହାର ବୃଦ୍ଧି ଘଟିଲେ ମଧ୍ୟ ନୂଆ ନୂଆ ସାହାଯ୍ୟ ବା ନୂଆ ନୂଆ କର୍ମର ସବୁ ଆଜି ବାଟ ଖୋଲିଯିବ। ବୈବାହିକ ଜୀବନରେ ସାମାନ୍ୟ ମନୋମାଳିନ୍ୟ ରହିବ, କିନ୍ତୁ ପ୍ରାୟତଃ ବାହ୍ୟ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରି ବା ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେଇ ପ୍ରତିଟି କାର୍ଯ୍ୟକୁ ଧୀରେ ସୁସ୍ଥେ ବା ଆନନ୍ଦରେ କରାଇ ନେବେ। ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ କିମ୍ବା ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ, ନହେଲେ ଗାୟତ୍ରୀଙ୍କର ବୀଜମନ୍ତ୍ର ଜପ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ବ୍ୟବହାର ବୃଦ୍ଧି ପାଇବ। ପାଦରେ ପୀଡ଼ା, ପେଟ ପ୍ରୋବ୍ଲେମ୍ ଏବଂ ମାନସିକ ଅସ୍ଥିରତା କେବଳ ସ୍ୱାସ୍ଥ୍ୟ ପାଇଁ ଆଜି ଦିନଟି ଏହିପରି ଭାବରେ ରହିବ। କିନ୍ତୁ ଆପଣଙ୍କର ବନ୍ଧୁ ସମ୍ପର୍କ, ମାନ ସମ୍ମାନ ଏବଂ ଆର୍ଥିକ ଦିଗ ଏସବୁ ଭଲ ଭାବରେ ଠିକ୍ଠାକ୍ ରହିବ ଏବଂ ନୂତନ ମନୋବଳ ନେଇ ପୁଣି ନୂତନ କର୍ମରେ ପ୍ରସ୍ତୁତି ପାଇଁ, ନୂତନ କର୍ମ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ଲେଖାଲେଖି ଉପରେ ବିଶେଷ ସଫଳତା ରହିଛି। ସୂର୍ଯ୍ୟ ପ୍ରଣାମ କରନ୍ତୁ ବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। କଥାବାର୍ତ୍ତା ଅନ୍ୟମାନଙ୍କୁ ପ୍ରଭାବିତ କରି ବହୁତ ଉଚ୍ଚ ପ୍ରଶଂସିତ ହେବେ। ବ୍ୟବହାର ବୃଦ୍ଧି ପାଇଲେ ମଧ୍ୟ ଯଥେଷ୍ଟ ପ୍ରଶଂସା, ଆତ୍ମସମ୍ମାନ ଲାଭ କରିବାର ସୂଚନା ମିଳୁଛି। ପରିବାରରେ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବାକୁ ଯାଇ ଆପଣ ନିଜେ ଚାପଗ୍ରସ୍ତ ହୋଇଯିବେ। ବନ୍ଧୁମାନେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। କର୍ମକ୍ଷେତ୍ର ଚାପଗ୍ରସ୍ତ ହେଲେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବେ। ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ କିମ୍ବା ହନୁମାନ ଚାଳିଶା ପଠନ କରନ୍ତୁ। ନୂତନ ଗୃହ, ନୂତନ ବାହନ ଏବଂ କର୍ମକ୍ଷେତ୍ର ବା ନୂତନ କର୍ମକ୍ଷେତ୍ର ବା ବ୍ୟବସାୟ ଆଜି ଆରମ୍ଭ କରିବାର ସୁଯୋଗ ରହିଛି। ମାନସିକ ଶାନ୍ତି ପ୍ରାପ୍ତ ହେବେ। ପାରିବାରିକ, ଆର୍ଥିକ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତିଟି ଦିଗରୁ ଆପଣ ଶୁଭ ଫଳ ପାଇ ମନ ଖୁସିରେ ଆଜି କଟିବ। ସଫଳତା ଚତୁର୍ଦିଗରୁ ମିଳିବ। ମା ବଗଳାମୁଖୀଙ୍କର ଦର୍ଶନ କରି ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା କାଳୀ ମନ୍ଦିରରେ କିଛି ସମୟ ଧ୍ୟାନସ୍ଥ ହୋଇ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ବ୍ୟବହାର ବୃଦ୍ଧି ପାଇବ। ଅଯଥା ଭ୍ରମଣ ଯୋଗ ରହିଛି। ଅନ୍ୟକୁ ଅଯଥା ୱାର୍ଡ଼ ଦେଇ ବା ତାକୁ ରକ୍ଷା କରିବାକୁ ଯାଇ ଆର୍ଥିକ ବୋଝ ମୁଣ୍ଡେଇବେ। କେବଳ ପ୍ରଶଂସା ବ୍ୟତୀତ ଅନ୍ୟ କିଛି ପ୍ରାପ୍ତ ଯୋଗ ନାହିଁ। ଆର୍ଥିକ ସ୍ଥିତି ତେଣୁ ମଧ୍ୟମ ରହିବ। ସ୍ୱାସ୍ଥ୍ୟ ମଧ୍ୟ ମଧ୍ୟମ ରହିବ। କିନ୍ତୁ ଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ପାଇବେ। ଖେଳ, କସରତ, ମିଡ଼ିଆ ଲାଇନରେ ଆପଣ ଯଥେଷ୍ଟ ସଫଳତା ପାଇବେ। ମା ମଙ୍ଗଳା ହୁଅନ୍ତୁ କିମ୍ବା ଦୁର୍ଗାଙ୍କର ହେଉ, ତାଙ୍କର ଦର୍ଶନ କରି ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଚାପଗ୍ରସ୍ତ ରହିବେ। ବାକ୍ସଂଯମତା ନିହାତି ଆବଶ୍ୟକ। ପେଟ ପ୍ରୋବ୍ଲେମ୍ ଏବଂ ଆର୍ଥିକ ସ୍ଥିତିରେ ଅସ୍ଥିରତା ଦେଖାଯିବ। ଅଚାନକ ଖର୍ଚ୍ଚାନ୍ତ ଯୋଗ ମନକୁ ଭାରାକ୍ରାନ୍ତ କରିଦେବ। କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କ ବନ୍ଧୁ ଏବଂ ପାରିବାରିକ ସହଯୋଗ ପାଇ ସେସବୁ ଦୂର କରିବେ। ତଥାପି ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ରହିବ। ଆଜି ସକାଳୁ ଉଠି ସୂର୍ଯ୍ୟ ପ୍ରଣାମ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ପାଖାପାଖି ଯଦି କାଳୀ ମନ୍ଦିର ଥିବ, ତା ସେଇ ଜାଗାରେ ଆପଣଙ୍କ କିଛି ସମୟ ଧ୍ୟାନସ୍ଥ ହୋଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଚାପଗ୍ରସ୍ତ ରହିବେ, କିନ୍ତୁ ନୂତନ ଗୃହ, ଘର, ଜାଗା, ନୂତନ କର୍ମ ଏସବୁଥିରେ ଆଜି ଅଦ୍ଭୁତ ଯୋଗ ସୃଷ୍ଟି ହେଉଥିବାରୁ ଏସବୁ ଦିଗରୁ ବିଶେଷ ଭାବରେ ସଫଳତା ପାଇବେ। କିନ୍ତୁ ସାମାନ୍ୟ ପେଟ ପ୍ରୋବ୍ଲେମ୍ ଲାଗି ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଅଚାନକ ବ୍ୟୟ ବୃଦ୍ଧି ପାଇଲେ ମଧ୍ୟ ଧନର କୌଣସି ଅସୁବିଧା ହେବ ନାହିଁ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଶନିଙ୍କର ଦର୍ଶନ କରନ୍ତୁ ବା ହନୁମାନଙ୍କର ଚାଳିଶା ପାଠନ କରନ୍ତୁ। ଆଜି ଦିନଟି ମଧ୍ୟ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଆଣିଦେବ। ଶତ୍ରୁ ବୃଦ୍ଧି ପାଇଲେ ମଧ୍ୟ କେବଳ ଈର୍ଷା କରିବେ, ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଶିକ୍ଷା, ସମ୍ମାନ ବିଶେଷ ଭାବରେ ଆପଣ ପ୍ରାପ୍ତ ହେବେ। ନୂଆ ନୂଆ କର୍ମ ବା ନୂଆ ନୂଆ ବେପାର ଆଜି ଆପଣଙ୍କର ଆରମ୍ଭ ହେବାର ଯୋଗ ଅଛି। ପଡ଼ୋଶୀମାନେ ଆପଣଙ୍କୁ ଅତ୍ୟନ୍ତ ଭଲ ପାଇ ସହଯୋଗର ହାତ ବଢ଼ାଇ ଦେବେ। ହନୁମାନ ଚାଳିଶା ପଠନ କରନ୍ତୁ ଏବଂ କାର୍ଯ୍ୟ ଆରମ୍ଭ କରନ୍ତୁ। ଧନ ଲାଭ, ବନ୍ଧୁ ଲାଭ ଏବଂ ପୁରାତନ ସମ୍ପର୍କୀୟମାନେ ଆପଣଙ୍କୁ ଯଥେଷ୍ଟ ସହଯୋଗ କରିବେ। ତେଣୁ ମନ ପ୍ରଫୁଲ୍ଲ ରହିବ। ବୈବାହିକ ଜୀବନ, ସନ୍ତାନମାନଙ୍କ ଠାରୁ ଆପଣଙ୍କର ପ୍ରଶଂସା ବା ଆତ୍ମସମ୍ମାନ ପ୍ରାପ୍ତି ଯୋଗ ରହିଛି। କର୍ମକ୍ଷେତ୍ର ବିସ୍ତାରିତ ହେବ। ଶିକ୍ଷା କ୍ଷେତ୍ର ଏବଂ ପ୍ରଶଂସା ଯଥେଷ୍ଟ ଉନ୍ନତି ପାଇବ, ଉନ୍ନତି ଘଟିବ। ଅନ୍ୟମାନେ ଆପଣଙ୍କ ଠାରୁ ଆଜି ଓ ଅନେକ ଉପଦେଶ ନେବେ ବା ସେମାନଙ୍କୁ ଆପଣ ଉପଦେଶ ଦେଇ ଆନନ୍ଦ ଲଭିବେ। ସାମାନ୍ୟ ପେଟ ସମସ୍ୟା ଲାଗି ରହୁଥିବାରୁ ଆପଣ ଖାଦ୍ୟ ପାନୀୟରେ ସତର୍କ ରହିବେ ଏବଂ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ପାଦୁକ ବା ବେଲପତ୍ର ଟିକେ ପାଇ ଯେକୌଣସି କାମ କରନ୍ତୁ ବା ସକାଳୁ ଏସବୁ କାମ କରନ୍ତୁ, ଅନେକ ଅଶୁଭ ଫଳ ଦୂର ହୋଇଯିବ। ଆଜିର ବିଶେଷ ପ୍ରତିକାର ଭାବରେ ଶିକ୍ଷା, ଗବେଷଣା ଏବଂ ଖେଳ ଏହିସବୁ କ୍ଷେତ୍ରରେ ଅନେକ ସଫଳତା ଆଣିଦେବ। ତେଣୁ ମହାଦେବ ବା ଗାୟତ୍ରୀ ଏମାନଙ୍କର ବୀଜମନ୍ତ୍ର ଜପ କରି ଯେକୌଣସି କାର୍ଯ୍ୟ କରନ୍ତୁ ବା ମହାଦେବଙ୍କ ଦର୍ଶନ କରନ୍ତୁ, ଆଜି ବିଶେଷ ଭାବରେ ଉପକୃତ ହେବେ। ଗ୍ରହ ଯୋଗ ଆଜି ଏହି ଶିକ୍ଷା, ଜ୍ଞାନ ଏହି ସମ୍ବନ୍ଧୀୟ ଯୋଗଟା ସୃଷ୍ଟି ହେଉଛି। ଆଜି ଥିଲା ଏହି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଦେଖାହେବ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।